ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର +2, +3ର ଆଡ଼ମିସନ୍ ହୋଇନାହିଁ, କିନ୍ତୁ ଆପଣଙ୍କ ପାଇଁ ସବୁ ସ୍କଲାରସିପ୍ର ଡେଟ୍ ଗୁଡ଼ିକ ଆସିସାରିଲାଣି। ବହୁତ ବଢ଼ିଆ ଗୋଟେ ସ୍କଲାରସିପ୍, ସବୁଠୁ ବଡ଼ ସ୍କଲାରସିପ୍ ଯେଉଁଟା ରହିଥାଏ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପଣଙ୍କର ଡେଟ୍ ସିଟ୍ ଆସିସାରିଛି, ଆପ୍ଲାଏ ଡେଟ୍ ଆସିସାରିଛି, ରେନୁଆଲ୍ ଡେଟ୍ ବି ଆସିସାରିଛି। ଏ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆବେଦନ କରିବାକୁ ହେଲେ କେଉଁ କେଉଁ ଡକୁମେଣ୍ଟ ଦରକାର, ଏହାର କ୍ରାଇଟେରିଆ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଉଟ୍ ଦୂର ହୋଇଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡେଟ୍ ସିଟ୍ ଆସିସାରିଛି। ଏହାର ଆବେଦନ ଡେଟ୍ ରହିଛି, ରେନୁଆଲ୍ ଆଉ ଫ୍ରେସର୍ସ ପିଲାମାନଙ୍କ ପାଇଁ ଗୋଟିଏ ଡେଟ୍ ରହିଛି। ଏହାର ଆବେଦନ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି 10/8/2022। 10 ତାରିଖ ଠାରୁ, ଅଗଷ୍ଟ 10 ଠାରୁ ଆପଣଙ୍କର ଆବେଦନ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଏହାର ଶେଷ ଡେଟ୍ ରହିଛି 31/8/2022। 31/8 ଭିତରେ ଆପଣମାନେ ଆବେଦନ କରିପାରିବେ, ରେନୁଆଲ୍ କରିପାରିବେ। ଯେଉଁ ଆବେଦନ ରେନୁଆଲ୍ କରିବାକୁ ହେଲେ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ? ଦେଖନ୍ତୁ, ଡକୁମେଣ୍ଟ ନମ୍ବର 1 ଆପଣଙ୍କର ରହିଛି ଆଧାର କାର୍ଡ଼ର ଜେରକ୍ସ ଦରକାର। ଆଉ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ହୋଇଥିବା ଦରକାର। ଫୋନ୍ ନମ୍ବରକୁ OTP ହିଁ ଆସିବ, ଆଧାର OTP ଯେଉଁଟା ଦରକାର। ଏଇଟା ପୂର୍ବରୁ ଦରକାର ହେଉନଥିଲା, ଗତ 2 ବର୍ଷ ହେବ ଆଧାର OTP ଆପଣଙ୍କର ହୋଇଯାଇଛି। ତାପରେ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦରକାର। ଯେଉଁ ବ୍ୟାଙ୍କ ପାସବୁକ୍ ଥିବ, ସେଇଟା ନିଜ ନାଁରେ ଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC, ST ପିଲା ହୋଇଥାନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଜେନେରାଲ ପିଲା ହୋଇଥିଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ଆବଶ୍ୟକତା ରହିଛି। ସ୍ଥାୟୀ ବାସିନ୍ଦା ଆପଣଙ୍କ ନାହିଁ ସେଇଟା ଦେଖାଯିବ। ତାପରେ ଇନକମ୍ ସାର୍ଟିଫିକେଟ୍, ଯେଉଁ ଇନକମ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ବାପାଙ୍କର ଆନୁଆଲ୍ ଇନକମ୍ 2,50,000 ଟଙ୍କାରୁ କମ୍ ହୋଇଥିବା ଦରକାର। 2,50,000 ଟଙ୍କାରୁ ଅଧିକ ହୋଇଥିଲେ ଆପଣ ଏଇ ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ ନାହିଁ, ଆବେଦନ କରିପାରିବେ ନାହିଁ। ତାପରେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ ଦରକାର। ଇନଷ୍ଟିଚ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଆପଣ ଯେଉଁ ଇନଷ୍ଟିଚ୍ୟୁସନ୍ରେ ପଢ଼ୁଥିବେ, ଯେଉଁ କଲେଜରେ ପଢ଼ୁଥିବେ, ତାର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦେବେ। ସେ ଡିକ୍ଲାରେସନ୍ ସାର୍ଟିଫିକେଟ୍ରେ ଆପଣଙ୍କର ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ରହିଥିବ, ଆପଣ ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ବୋଲି ତାହାର ଗୋଟେ ପ୍ରୁଫ୍ ରହିଥାଏ। ତାପରେ ଲାଷ୍ଟ ଏକ୍ଜାମ୍ର ଯେଉଁ ସାର୍ଟିଫିକେଟ୍ ଦେବେ, ଜେରକ୍ସ ଗୋଟେ ଦେବେ। ଆପଣ ଲାଷ୍ଟ ଏକ୍ଜାମ୍ କେଉଁ ଏକ୍ଜାମ୍ ଦେଇଥିଲେ? ଧରନ୍ତୁ ଆପଣ +3 ପାଇଁ ଆବେଦନ କରୁଛନ୍ତି, ଆପଣ +2ରେ ପାସ୍ ଆଉଟ୍ ହୋଇଛନ୍ତି, +2 ପାସ୍ ଆଉଟ୍ର ସାର୍ଟିଫିକେଟ୍ ଦେବେ। ଯଦି ଆପଣ +2 ପାଇଁ ଆବେଦନ କରୁଛନ୍ତି, ମାଟ୍ରିକର ପାସ୍ ଆଉଟ୍ର ସାର୍ଟିଫିକେଟ୍ ଦେବେ। ଏଇ ସବୁ ଡକୁମେଣ୍ଟ ଦେଇକି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆପ୍ଲାଏ ଡେଟ୍ ଆପଣଙ୍କର ରହିଛି 10/8ରୁ ଷ୍ଟାର୍ଟ ହୋଇଛି, 31/8ରେ ସରିଛି, ମାନେ ଅଗଷ୍ଟ ମାସ ଭିତରେ ସରିଛି। ୱରିଡ୍ ହେବାର ନାହିଁ। +2, +3 ଆଡ଼ମିସନ୍ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହୋଇନି। ଏଇ ଯେଉଁ ସ୍କଲାରସିପ୍ ରହିଥାଏ, ଏଇ ସ୍କଲାରସିପ୍ର ଡେଟ୍ ଗୋଟେ ପରେ ଗୋଟେ ବଢ଼ିଥାଏ। 3-4 ମାସ ଏ ସ୍କଲାରସିପ୍ର ଆବେଦନ ରହିଥାଏ, ସବୁ ବର୍ଷ ରହିଥାଏ। ୱରିଡ୍ ହେବାର ନାହିଁ। ଆପଣଙ୍କର 31/8 ସରିଗଲା ପରେ ପୁଣି 1 ତାରିଖ ଆଉ ଗୋଟେ ନୂଆ ଡେଟ୍ ଆସିଯିବ। ପୁଣି ମାସେ ଆପଣଙ୍କୁ ସମୟ ଦିଆହେବ, ସେଇ ମାସେ ପରେ ଆଉ ଗୋଟେ ମାସ ଆସିବ। ଏମିତି 3-4 ମାସ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଆପଣମାନେ ଆବେଦନ କରିପାରିବେ। ଆଉ ମିନିମମ୍ କେତେ ପରସେଣ୍ଟ ଥିଲେ ଆପଣ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରିପାରିବେ? ଯଦି ଆପଣମାନେ SC, ST କାଟାଗୋରୀର ପିଲାମାନେ ହୋଇଥାନ୍ତି, ଆପଣଙ୍କର କୌଣସି ପରସେଣ୍ଟେଜ୍ ଆବଶ୍ୟକତା ନାହିଁ। ଆପଣମାନେ ପାସ୍ କରିଥିଲେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଅନ୍ୟ ଯେଉଁ ପିଲାମାନେ ରହିଲେ, ଜେନେରାଲ, SEBC, OBC ଯେଉଁ କାଟାଗୋରୀର ପିଲାମାନେ ରହିଲେ, ସେମାନଙ୍କର ମିନିମମ୍ 50% ନମ୍ବର ଥିବା ଦରକାର। ଯଦି ଆପଣମାନେ ମିନିମମ୍ 50% ନମ୍ବର ରଖିଛନ୍ତି, ଆପଣମାନେ ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।